ମହାବାହୁ ଚାହିଁଲେ ଯେ ଏଇ ଚରିତ୍ର ମୁଁ କରିକି ଏ ଜୀବନ ମୋର ସାର୍ଥକ ହଉ। ଚିତ୍ରା ଚରିତ୍ର, ଚିତ୍ରା ଆଚାର୍ଯ୍ୟ ଚରିତ୍ରରେ ଜଗତ ମୋତେ ପୁଣି ଜାଣୁ। ନୈନା ଦାସ ଚିତ୍ରା କରିଥିଲେ, ଏମିତି ଗୋଟେ ସିନେମା ଆଫା ଆସିଥିଲା, ଏଇଟା ଚିରଦିନ ପାଇଁ ଲିପିବଦ୍ଧ ହେଇକି ରହୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁହୂର୍ତ୍ତରେ ଆମେ ଏଇଠି ଠିଆ ହେଇଛେ, ଏଇ ମୁହୂର୍ତ୍ତରେ ମୋ ପାଇଁ ଏଇ ସିନେମା ମୋର ସବୁଠାରୁ ଶ୍ରେଷ୍ଠ ସିନେମା ବୋଲି ମୁଁ କହିବି। ତ ସେ ମୋତେ ଅବାକ ହେଇକି ଅନେଇଲେ କି ତମେମାନେ କ'ଣ ସମସ୍ତେ ଏତେ ଏତେ ରିଟେକ୍ ନେଉଛ, ମୋର ନାହିଁ? କିଛି ପଚାରିବା ଆଗରୁ କ୍ୟାମେରା ରୋଲ୍ ହେଇଗଲା।
ମ୍ୟାଡ଼ାମ୍, ଗୋଟେ ସୁନ୍ଦର ସିନେମା, ସମସ୍ତଙ୍କ ଆଖିରେ ଲୁହ, ସମାଜକୁ ଶିକ୍ଷଣୀୟ ବାର୍ତ୍ତା, ଅନେକ କିଛି ଅନେକ ପୁରୁଣା କଥା ରିଲେଟ୍ କରିପାରୁଛି ସିନେମାର। କ'ଣ କହିବେ, ଗ୍ରାଣ୍ଡଲି ଏତେ ଦିନ ସକ୍ସେସ୍ ହେଇଯାଇଛି ସିନେମାଟି?
ସିନେମାକୁ ଗୋଟେ ମାସ ପୁରିଗଲା। ଆଜି ଆମେ ଗୋଟେ ମାସ ପରର ଦିନରେ ଛିଡ଼ା ହେଇଛେ। ସୈନିକ ସ୍କୁଲ ଭୁବନେଶ୍ୱରକୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଯେ ଆମକୁ ସିନେମା ଆରମ୍ଭ ବେଳରୁ ନେଇକି ବର୍ତ୍ତମାନ ସିନେମା ଥିଏଟରରେ ମଧ୍ୟ ସପୋର୍ଟ କରୁଛନ୍ତି, ସେଇ ଭଲ ପାଇବା, ସେଇ ୱାର୍ମଥ ଦେଉଛନ୍ତି। We are very grateful, thank you so much. ତା ଛଡ଼ା ସମଗ୍ର ଓଡ଼ିଶାବାସୀଙ୍କୁ, ଓଡ଼ିଶାରେ ଥିବା ଓଡ଼ିଶାବାସୀ, ଓଡ଼ିଶା ବାହାରେ ଥିବା ଓଡ଼ିଆ ଭାଇ ଭଉଣୀ ସମସ୍ତଙ୍କୁ ଧନ୍ୟବାଦ। ଆମକୁ ବହୁତ ମେସେଜେସ୍ ଆସୁଛି, କଲ୍ସ ଆସୁଛି ଯେ କେବେ ଆପଣ ଆମ ଏରିଆକୁ ଆସିବେ। ଆମେ ଯିବୁ ନିଶ୍ଚୟ। ମୁଁ ସବୁ ଇଣ୍ଟରଭ୍ୟୁରେ କହିଛି ମଧ୍ୟ, ଆଉ ଥରେ କହୁଛି, ଆମେ ବିଲିଭ୍ କରୁ one step at a time, ଗୋଟିଏ ଗୋଟିଏ ପାଦ, କୁନି କୁନି ପାଦ ପକାଇବା, କିନ୍ତୁ ସୁନ୍ଦର ଭାବେ ପକାଇବା। ଆଉ ଏମିତି ପାଦ ପକାଇବା ଯେଉଁଟାକି ଆମକୁ ଯେଉଁ ପରିଶ୍ରମ ଆମେ କରିଛେ, ଯେଉଁ ଭଲ ପାଇବାର ଆଶାରେ ଆମେ ଏ ସିନେମା କରିଛେ, ସେ ଭଲ ପାଇବାକୁ ଚାଖି ଚାଖି, ବୁଝି ବୁଝି, ପାଇ ପାଇ, ଅନୁଭୂତି ନେଇ ନେଇ ଯିବା। ଆଉ ହଠାତ୍ ସିନେମା ରିଲିଜ୍ ହେଲା, ପଳେଇଲା, କିଛି ବୁଝି ହେଲାନି, ସେମିତି ସିନେମା କରିବା ପାଇଁ ଆମେ ଚାହିଁନଥିଲୁ। ତେଣୁ ଏଇଆ କହିବି ଯେ ଆପଣମାନଙ୍କର ସମସ୍ତଙ୍କର ହସ, ଲୁହ, ଆପଣମାନଙ୍କର ସେଇ ଯେଉଁ କଣ୍ଠରୁଦ୍ଧ ହେଇଯିବା ଆଉ ଆସିକି ଆମକୁ କୁଣ୍ଢେଇ ପକେଇବା, ଆମକୁ ଆଶୀର୍ବାଦ କରି ପକେଇବା, ଓଡ଼ିଆ ସିନେମା ଉପରେ ଆପଣଙ୍କର ପୁଣି ଆସ୍ଥା ବିଶ୍ୱାସ ଜାଗି ଉଠିବା, ଏଇଟା ଆମ ପାଇଁ ଚିରଦିନର ଗୋଟେ ଅସ୍କର ଆୱାର୍ଡ଼ ଠାରୁ କିଛି କମ୍ ନୁହେଁ। ଆମେ କୃତଜ୍ଞ ଥିଲୁ, ଅଛୁ, ରହିବୁ।
ମ୍ୟାଡ଼ାମ୍, ଅନେକ ଭାଷାରେ ସିନେମା କରିଥିବା ନୈନା ଦାସ ପ୍ରତ୍ୟେକଟି କ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇଛନ୍ତି।
ଆଜ୍ଞା।
ଏ ସିନେମା ହୁଏତ ଆପଣଙ୍କ ଜୀବନର ଶ୍ରେଷ୍ଠ ସିନେମା ହେବ କି ଆପଣ ଭାବୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମୁହୂର୍ତ୍ତରେ ଆମେ ଏଇଠି ଠିଆ ହେଇଛେ, ଏଇ ମୁହୂର୍ତ୍ତରେ ମୋ ପାଇଁ ଏଇ ସିନେମା ମୋର ସବୁଠାରୁ ଶ୍ରେଷ୍ଠ ସିନେମା ବୋଲି ମୁଁ କହିବି। ଏଇଟା ବୋଧେ ମୋତେ ଆଶୀର୍ବାଦ ମିଳିଛି ଯେ ଏଇ ସିନେମା ହେବା ପଛରେ ବୋଧେ କାରଣ ଥିଲା କି ମୋତେ ଏମିତି ଗୋଟେ ଚରିତ୍ର ମିଳିପାରୁ। କାରଣ ଯେତେବେଳେ ସିନେମା ତିଆରି ହେଇଥିଲା, ମୋ ନାଁ ଉଠିଥିଲା। ଯେତେବେଳେ ଆମେ ପ୍ରଯୋଜକ ହେଲେ ବି, ପ୍ରଡ୍ୟୁସର ହେଲେ ବି, ସିନେମାର ଚରିତ୍ର ଉପରେ ଆମର କୌଣସି ଅଧିକାର ନଥାଏ। ସିନେମାର ଚରିତ୍ର ଲେଖା ହେଲା ବେଳେ କାହାକୁ ନେବା ଉଚିତ, ସେଇ ହିସାବରେ ଡିସାଇଡ଼୍ ହୁଏ। ମୋତେ ଚୟନ କରାଯାଇଥିଲା, କିନ୍ତୁ ଏମିତି ପରିସ୍ଥିତି ଆସିଲା କି ମୋର ଘରେ ବାପାଙ୍କର ଦେହ ଖରାପ ଥିଲା, ସେ ହସ୍ପିଟାଲାଇଜ୍ ଥିଲେ। ଆଉ ମୋତେ ଲାଗିଲା କି ମୁଁ ସେତେବେଳେ ସିନେମାର ପଛପଟେ ପ୍ରଡ୍ୟୁସର ହିସାବରେ ରହିକି ଏତେ ଦାୟିତ୍ୱ ନେଲା ପରେ, କ୍ରିଏଟିଭ୍ ଡିରେକ୍ଟର ହିସାବରେ ରହିକି ଦାୟିତ୍ୱ ନେଲା ପରେ, ଆକ୍ଟ୍ରେସ୍ ହିସାବରେ ବୋଧହୁଏ ସିନେମାର କ୍ୟାମେରା ସାମ୍ନାରେ ରହିପାରିବିନି। ଆଉ କ'ଣ ହୁଏ କି ଥରେ ଆପଣ କ୍ୟାମେରା ସାମ୍ନାକୁ ଆସିଲା ପରେ ଯଦି ଆପଣ ନଥିବେ, ସୁଟିଂ ବନ୍ଦ ହେଇଯିବ। ତ ମୁଁ କହିଲି କି ମୁଁ ବୋଧେ କରିପାରିବି ନାହିଁ, ଆଉ କାହାକୁ ଦେଖ। କିନ୍ତୁ ପ୍ରୀତିରାଜ ଏବଂ ଏଣ୍ଟାୟର ଟିମ୍ କହିଲେ କି ନାଇଁ, ଆମେ ଚାହିଁବୁ ଆପଣ ହିଁ କରନ୍ତୁ ଆଉ ଏଇ ଚରିତ୍ର ଆପଣଙ୍କୁ ହିଁ ଖୋଜୁଛି। ଯଦି ଆପଣ ନ କରିବେ, ଆମେ ସିନେମାକୁ ହୋଲ୍ଡ କରିବା, ୱେଟ୍ କରିବା। ସो ମୋତେ ଲାଗୁଛି ଏଇ ଚରିତ୍ର ମୋ ଭାଗ୍ୟରେ ଥିଲା। ମହାବାହୁ ଚାହିଁଲେ ଯେ ଏଇ ଚରିତ୍ର ମୁଁ କରିକି ଏ ଜୀବନ ମୋର ସାର୍ଥକ ହଉ। ଚିତ୍ରା ଚରିତ୍ର, ଚିତ୍ରା ଆଚାର୍ଯ୍ୟ ଚରିତ୍ରରେ ଜଗତ ମୋତେ ପୁଣି ଜାଣୁ। ନୈନା ଦାସ ଚିତ୍ରା କରିଥିଲେ, ଏମିତି ଗୋଟେ ସିନେମା ଆଫା ଆସିଥିଲା, ଏଇଟା ଚିରଦିନ ପାଇଁ ଲିପିବଦ୍ଧ ହେଇକି ରହୁ। ବୋଧେ ସେଇଥିପାଇଁ ଏ ସିନେମା ମୁଁ କରିପାରିଛି।
ମ୍ୟାଡ଼ାମ୍, ଜଣେ ତାଙ୍କ ପୁଅ ସହିତ ଆସିଥିଲେ, ସେ ମଧ୍ୟ କହିଲେ ମୋ ପୁଅକୁ ଦେଖି କାନ୍ଦିଲି। ଆପଣଙ୍କ ପାଖରେ ଆପଣଙ୍କ ସୁପୁତ୍ର, ଆପଣଙ୍କ ପୁଅ ଅଛି। ଆପଣ ଯେତେବେଳେ ପ୍ରଥମ ଥର ପୁଅକୁ ନେଇଗଲେ ସିନେମା ହଲକୁ, କ'ଣ ଲାଗିଲା?
ଆକ୍ଚୁଆଲି ମୁଁ ଯେତିକି କଥା କୁହେ, ମୋ ପୁଅ ସେତିକି କଥା କହିବାର ସକ୍ଷମତା ରଖିଥିଲେ ବି କଥା କହିବାକୁ ସେତେ ଭଲ ପାଆନ୍ତି ନାହିଁ ମିଡ଼ିଆ ସାମ୍ନାରେ। ତାଙ୍କୁ ଲାଗେ କି ମୁଁ ମୋର ନିଜର ପରିଚୟ ଧୀରେ ଧୀରେ ତିଆରି କରିବି ଆଉ ମାମା, ଆପଣ ଯଦି ନିଜ ପରିଚୟ ତିଆରି କରିଛନ୍ତି, ଲୋକ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣ ସେଇଟାକୁ ଏନ୍ଜୟ କରନ୍ତୁ, ମୁଁ ଅପେକ୍ଷା କରିବି। କିନ୍ତୁ ମୁଁ ଆଜି ତାଙ୍କୁ ନିମନ୍ତ୍ରଣ କରିଥିଲି କି ସିନେମା ଥିଏଟରକୁ ଆସନ୍ତୁ, କାରଣ ସୈନିକ ସ୍କୁଲରେ ଯେଉଁ ସିନେମାର ସବୁଠୁ ମେଜର ପାର୍ଟ ସୁଟିଂ ହେଇଛି, ଏ ସିନେମାର ମେଜର ଥିମ୍ ଅର୍ଗାନ ଡୋନେସନ୍, ଆଉ ଯାହାଙ୍କୁ ସେ ଅର୍ଗାନ ମିଳିଛି, ଚକ୍ଷୁ ମିଳିଛି, ସିଏ ହେଉଛନ୍ତି ଇଏ। ତାଙ୍କ ନାଁ ହେଇଛି ଦେବ ସିନେମାରେ, ଆଉ ତାଙ୍କୁ ଭଲ ପାଇବାର ସହିତ ଆମେ ଘରେ ବି ଦେବ ଡାକୁ, ଯଦିଓ ତାଙ୍କର ଭଲ ନାମ ଇଭାନ ସିଦ୍ଧାର୍ଥ ତିୱାରୀ। ତ ମୁଁ ଚାହିଁବି କି ତାଙ୍କ ଏକ୍ସପିରିଏନ୍ସ ଆପଣ ତାଙ୍କୁ ହିଁ ପଚାରନ୍ତୁ।
କ'ଣ ପୁଅ ଏକ୍ସପିରିଏନ୍ସ ଥିଲା?
एक्सपीरियंस बहुत अच्छा था। It gives you a feeling of pain and sadness, but it's a great movie.
कभी आप सोचे थे फिल्म इतना अच्छा जाएगा, आपके ऊपर होगा ये सिनेमा?
नहीं, Judging from Mama's experience, I thought it would be a hit from the starting.
आपका मामा इतना बड़ा एक्ट्रेस है, आप बड़ा होके फिल्म हीरो बनोगे?
I have other options too.
अगर अपॉर्चुनिटी मिले, if you will give an opportunity, you will appreciate it?
I try.
Hero बनोगे तो?
और उन्होंने पूछा कि जब आप आए थिएटर में पहली बार, एक महीना हमारा कंप्लीट हो गया, we have completed one month in the theatre and we are running successfully housefull. People come, they cry, they love, they hug, they bless. What is your personal experience? What do you feel?
I have watched it many times, so when I watched it for the first time, I could express my emotions, but now I have watched it too many times, so I'm not able to express my emotions.
So what was your first time experience?
I can't relate to it right now.
Okay. Thank you, thank you.
Madam, ପୁଅକୁ ହିରୋ କରିବେ ଆପଣ?
ମୁଁ ଭାବୁଛି କି ମୁଁ ଆମର ଘରର ଯାହା ଚିନ୍ତାଧାରା, କୌଣସି ଗୋଟେ ପ୍ରଫେସନକୁ ବା କୌଣସି ଗୋଟେ ଚିନ୍ତାଧାରାକୁ ପିଲା ଉପରେ ଲଦି ଦେବାର ସେମିତି ଚିନ୍ତାଧାରା ଆମର ବିଲକୁଲ ବି ନାହିଁ। ସିଏ ଜଣେ ହ୍ୟୁମାନ୍ ବିଇଙ୍ଗ, ତାଙ୍କର ନିଜର ଗୋଟେ ଚିନ୍ତା ଶକ୍ତି ଅଛି, ତାଙ୍କର ନିଜର ଗୋଟେ ସ୍ପେଶାଲ କ୍ୱାଲିଟି ଅଛି, ନିଜର ପ୍ରେଫରେନ୍ସ ଅଛି। ମୁଁ ତ ବହୁତ ଖୁସି ହେବି ଯଦି ସେ ହେବେ, କିନ୍ତୁ ମୋ ଖୁସି ତାଙ୍କ ଖୁସିରେ, ସିଏ ଯାହା କରିବାକୁ ଚାହିଁବେ। ଆଉ ଯାହା
ଯଦି କୁହନ୍ତି ମାମା ମୁଁ ହିରୋ ହେବି, ଆପଣ ବନେଇବେ ତ?
ମୁଁ ବନେଇ ପାରିବିନି। ହିରୋ କେବେ କେହି କାହାକୁ ବନେଇ ପାରନ୍ତିନି। ତାଙ୍କ ପାଖରେ ସେତିକି କଳା ଥିବା ଦରକାର, ସେତିକି ସେ ସକ୍ଷମ ହେଇଥିବା ଦରକାର, ଲୋକମାନଙ୍କ ସହିତ ସେତିକି ରିଲେଟ୍ କରିପାରିବା ଦରକାର।
ନା, କୁହାଯାଏ ନା madam, "A tree is known by its fruit and man is known by his conduct." ଚରିତ୍ର କହିଯାଏ, ତା ପାଖରେ ଟ୍ୟାଲେଣ୍ଟ ଅଛି ତ 100%।
ମୁଁ ଗୋଟେ କଥା ଏଠି କହିବା ପାଇଁ ଚାହେଁ, ସେ ଏତେ ପଛକୁ ଯାଉଛନ୍ତି ଯେ ମୋ ହାତ କାଟିଲାଣି ତାଙ୍କୁ ଧରି ଧରିକି। ଷ୍ଟାଣ୍ଡ। ମୁଁ ଗୋଟେ କଥା କହିବି, ମୁଁ ବହୁତ ପ୍ରାଉଡ୍ ଫିଲ୍ କରେ, ତାଙ୍କୁ ସବୁବେଳେ କହେ। ଜେନେରାଲି ତାଙ୍କର ସବୁବେଳେ ଇଚ୍ଛା ଥାଏ କି ମୋତେ କିଛି ସହଜରେ ମିଳିଲେ ମୁଁ ନେବିନି। ଏଇଟା ତାଙ୍କର ଚିନ୍ତାଧାରା। ମୋତେ ଲାଗେ କି ମୋର ହିଁ କିଛି ଗୋଟେ ପ୍ରଭାବ ପଡ଼ିଯାଇଛି। ଯେତେବେଳେ ଆମେ ସୈନିକ ସ୍କୁଲରେ ସୁଟିଂ କଲୁ, ଆପଣ ଦେଖିଥିବେ ପ୍ରଥମ ସିନେମା ଆରମ୍ଭରେ ଆସୁଛନ୍ତି ମିଭାନ ଆଉ ସିନେମା ଶେଷରେ ଆସୁଛନ୍ତି ମିଭାନ। ସୈନିକ ସ୍କୁଲର ଅଡ଼ିଟୋରିୟମରେ ହେଇଛି। ଯେତେବେଳେ ଆମେ କଲୁ, ଶହ ଶହ ଛୁଆ, ଯେମିତି ଆପଣ ଆଜି ଦେଖିଲେ ଥିଏଟରରେ ବସିଥିଲେ, ତାଙ୍କ ଅଡ଼ିଟୋରିୟମରେ ବସିଥିଲେ ସମସ୍ତେ। ହାଉସଫୁଲ୍ ଗୋଟେ ଅଡ଼ିଏନ୍ସକୁ ଦେଖି ଅଡ଼ିଟୋରିୟମରେ, ଗୋଟେ ବଡ଼ ଗ୍ରାଣ୍ଡ ଅଡ଼ିଟୋରିୟମ ଯେଉଁଟା ସୁଟ୍ ହେଇଛି, ସେଇଠି ମିଭାନ ଛିଡ଼ା ହେଇଥିଲେ। ମୁଁ ତାଙ୍କୁ କିଛି ଶିଖେଇ ନଥିଲି, ସେ ଖାଲି ଜାଣିଥିଲେ କି ଡାଇଲଗ୍ ଏଇଆ ଅଛି। ମୁଁ ନିଜେ ବି ରେଡ଼ି ହେଉଥିଲି, ପ୍ରଡକ୍ସନ୍ ବି ଦେଖୁଥିଲି, ମୁଁ ଆଉ କ'ଣ କାମ ହେବ ଦେଖୁଥିଲି, ନିଜେ ରେଡ଼ି ବି ହେଉଥିଲି ଷ୍ଟେଜ୍ ଉପରେ, ମୋର ବି ସେଠି ପରଫର୍ମାନ୍ସ ଥିଲା। ତ ସମସ୍ତେ କହିଲେ କି ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି, ଜଲ୍ଦି 5 ମିନିଟ୍ ସାର, 5 ମିନିଟ୍ ସାର, ଆମକୁ ସେଟା ଖାଲି କରିବାର ଥିଲା। ତ ମୁଁ ଦୌଡ଼ିକି ଆସିଲି ଆଉ ମୁଁ ତଳୁ ଛିଡ଼ା ହେଇକି ମିଭାନକୁ କହିଲି କି ମିଭାନ, ଗୋଟେ ଥରରେ କହିବାର ଅଛି, ତିନି ଥର ଟେକ୍ ଯିବ, ସମାନ ଜିନିଷ, ଗୋଟେ ଲଙ୍ଗ ସଟ୍ ଯିବ, ଗୋଟେ ମିଡ୍ କ୍ଲୋଜ୍ ଯିବ, ଗୋଟେ କ୍ଲୋଜ୍ ଯିବ। ତମେ ଯାହା କହିଛ ସେଇଟାକୁ ତିନି ଥର ଗୋଟେ ଥରରେ କହିବ, ଆଉ ରିଟେକ୍ ହେବା ପାଇଁ ତମ ପାଖେ ଚାନ୍ସ ନାହିଁ। ତ ସେ ମୋତେ ଅବାକ ହେଇକି ଅନେଇଲେ କି ତମେ ମାନେ କ'ଣ ସମସ୍ତେ ଏତେ ଏତେ ରିଟେକ୍ ନେଉଛ, ମୋର ନାହିଁ? ସୋ, କିଛି ପଚାରିବା ଆଗରୁ କ୍ୟାମେରା ରୋଲ୍ ହେଇଗଲା। ଆଣ୍ଡ ମୁଁ ଭାବୁଛି ଏଇଟା ମୋ ବାପା କହନ୍ତି ତାଙ୍କ ଆଖି ଜଗନ୍ନାଥଙ୍କ ଆଖି ଭଳିଆ ଗୋଲ ଗୋଲ। ମିଭାନକୁ ସବୁବେଳେ କହନ୍ତି ଚକଡାଳ ଚକା ଚକା ଆଖି ଦେଇକି ଯାଇଛନ୍ତି ତାଙ୍କୁ ମହାପ୍ରଭୁଙ୍କର ଆଶୀର୍ବାଦ। ଗୋଟେ ଥରରେ ଏଇ ଯେତେ ଡାଇଲଗ୍ ଆପଣ ତାଙ୍କର ଅଡ଼ିଟୋରିୟମରେ ଶୁଣିଛନ୍ତି ଆଉ ଯାହା ରିଆକ୍ସନ୍ ଦେଖିଛନ୍ତି, ସବୁକିଛି ସେ ଥର ଥରକରେ ତିନିଟା ଟେକ୍ ଦେଇଛନ୍ତି, ଗୋଟେ ମାଷ୍ଟର ସଟ୍, ଗୋଟେ ମିଡ୍ କ୍ଲୋଜ୍ ଆଉ ଗୋଟେ କ୍ଲୋଜ୍। ଆଣ୍ଡ ପୁରା ଅଡ଼ିଟୋରିୟମରେ ଯେତେ ସୈନିକ ସ୍କୁଲର ଛୁଆମାନେ ଥିଲେ, ଆମ ଆର୍ଟିଷ୍ଟ ମାନେ ଥିଲେ, କୁନା ଭାଇନା ଥିଲେ, ରବି ଭାଇନା ଥିଲେ, ସମସ୍ତେ ଥିଲେ, ସମସ୍ତେ ଠିଆ ହେଇକି ତାଳି ବଜେଇଲେ ମିଭାନଙ୍କ ପାଇଁ, କାରଣ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଯେ ଗୋଟେ ଏତେ କମ୍ ବୟସର ପିଲା, ମୁଁ ଜାଣିନି ବୋଧେ ଆଶୀର୍ବାଦ ଭଗବାନଙ୍କର, ଏତେ କମ୍ ବୟସର ପିଲା ଏତେ ଗୁଡ଼ିଏ ଡାଇଲଗ୍ ଏକା ଥରରେ, ଦି ଫର୍ଦ୍ଦ ଡାଇଲଗ୍ ଥରକରେ କେମିତି କହିଦେଲା।
Born quality, born talent.
ସେ ମୋତେ ଲାଗୁଛି ନିଶ୍ଚିତ ଭାବରେ ଆଶୀର୍ବାଦ।
Hello, you should have to tell mommy, "I love you."
ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ।
I love you, Affa.
ମୋତେ ତାଙ୍କର ଗୋଟେ ଲାଷ୍ଟରେ ଦେଖିଥିବେ ଗୋଟେ କିସ୍ କରିବାର ସିନ୍ ଅଛି, ଯୋଉଠି ତାଙ୍କ ଅଙ୍ଗଦାନ ହେଇସାରିଛି।
ଆଜି କ୍ୟାମେରା ଆଗରେ। Thank you, madam, thank you.
So thank you to everyone.
Thank you.
Thank you so much.